ସେମାନେ କହି ନାଇଁ ପାରନ୍ ସିନା, ହେଲେ ମନର ଭାବ୍‌କେ ବହୁତ ଭଲ ହିସାବେ ବୁଝିଥିସନ୍। ସେମାନେ ଯେତେବେଲେ ଜଣକେ ଭଲ ପାଏସନ୍, ଏତ୍କି ବିଶ୍ୱାସ କରସନ୍ ଆର୍ ଏତ୍କି ଭଲ ପାଏସନ୍ ମୁନୁଷକେ ଯେ ହୁଏତ ମୁନୁଷ ବି ମୁନୁଷକେ ସେତ୍କି ଭଲ ନାଇଁ ପାଇପାରେ। କୁକୁର ଆର୍ ମୁନୁଷର ଭାବ୍‌କେ ନେଇକରି କଣ୍ଟାବାଞ୍ଜି ସହରନୁ ଦେଖମା ଗୋଟେ ସୁନ୍ଦର ଭିଡିଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କଣ୍ଟାବାଞ୍ଜି ସହରର ବଂଶୀ ବାବା ବୋଇଲେ ତାଙ୍କୁ ସଭେ ଜାନସନ୍। ତାଙ୍କର ଘର ପରିବାର ବେଲେ କିହେ ନାଇଁନ। ଯେ ନ ପାରଲେ ଶୁଇସନ୍, ଯେ ନ ପାରଲେ ରହେସନ୍, ଯେନ୍ ଦିନ ପାଇଲେ ଖାଏସନ୍, ଏନ୍ତା ହିସାବେ ଦିନ କଟସି ତାଙ୍କର। ହେଲେ କେନ୍ ଦିନ ନିଜେ ପଛେ ନାଇଁ ଖାଇଲେ ଚଲସି, ହେଲେ ତାଙ୍କର କୁକୁରମାନଙ୍କୁ ନାଇଁ ଖୁଆଲେ ନାଇଁ ଚଲେ। କଣ୍ଟାବାଞ୍ଜି ସହର ଯାକର କୁକୁର ଇତାଙ୍କୁ ଚିହ୍ନିଛନ୍। ଛୋଟ ଛୋଟ କୁକୁରମାନଙ୍କୁ ତାଙ୍କର ବେଶୀ ସଉକ। କାହାକେ କେତେବେଲେ ପାଖେ ଶୋଇଥିସନ୍ ତ ଫେର୍ କେତେବେଲେ କାହାକେ ନିଜର ପିନ୍ଧିଥିବାର କୋଟ୍ ଭିତରେ ଭରି କରି ଚାଲି ଚାଲି ଯାଉଥିସନ୍। ଖାଇବାର ଲାଗି କାହାକେ ମାଗଲେ ବି ଇ କୁକୁରମାନଙ୍କର ଲାଗି ଏକା ମାଗିଥିସନ୍। ସେ ଯେନ୍ ନ ବି ଥିସନ୍, ସେନର କୁକୁରମାନେ ତାଙ୍କର ଆଖେ ପାଖେ ଏକା ବୁଲୁଥିସନ୍। ବଂଶୀ ବାବା ବୋଇଲେ କଣ୍ଟାବାଞ୍ଜି ସହରେ ଇତାଙ୍କୁ ସଭେ ଜାନସନ୍। ଭିନ୍ ଭିନ୍ ଜାଗାନେ ଭଙ୍ଗାରୁଚା ଜିନିଷ ମାନେ ଗୁଟେଇ କରି କବାଡ଼ିନେ ବିକିଥିସନ୍ ଆର୍ ସେନୁ ଯେନ୍ ଦୁଇ ପଇସା ପାଇଥିସନ୍, ସେନେ ନିଜେ ତ ଚଲସନ୍। ସବୁନୁ ବଡ଼ କଥା ହେଲା ଯେ ବେଶୀ ଖର୍ଚ୍ଚା ତାଙ୍କରି କୁକୁରମାନଙ୍କୁ ଖାଇବାର ଥି ଦେବାର ଥି ଏକା କରିଥିସନ୍। ତାର ସାଙ୍ଗେ କଣ୍ଟାବାଞ୍ଜି ଥାନା ପାଖେ ଥିବାର ହନୁମାନ ମନ୍ଦିରନେ ସେ ଭିକ୍ ମାଗସନ୍।
କଣ୍ଟାବାଞ୍ଜିରେ ବଂଶୀ ବୋଲିକିରି ଗୋଟେ ବାବା ଅଛନ୍। ସେ ଗୋଟେ ନିଆରା ଢଙ୍ଗରେ ଏଇ ଜମାନାରେ ଯଦି ନିଜର ଛୁଆ ପିଲାମାନଙ୍କୁ ଲୋକ ପୁଷବାର୍ ଲାଗି ଚିନ୍ତା କରସନ୍, କିନ୍ତୁ ଆମେ ବେଲେ ବେଲେ ଯେତେବେଲେ ଦେଖୁଛୁ, ସେମାନେ ନିଜେ ସେ 8ଟା 10ଟା କୁକୁର ମାନେ ସଦାବେଳେ ତାଙ୍କର ସାଙ୍ଗେ ରହୁଛନ୍, ତାଙ୍କର ସେବାୟକ ବାଗିର ସେ ପଛ ପଛ ବୁଲୁଛନ୍। ଆଉ ସେ କୌଣସି ଦରମା ନି ପାଇବାର୍ କି କୌଣସି ଚାକିରି ନି କରବାର୍, ନିଜର ଆତ୍ମନିର୍ଭର ହେଇକିରି ସେ ଚଲୁଛେ। ଇଆଡ଼ୁ ସିଆଡ଼ୁ କଚରା କାର୍ଟୁନ୍ ଦୁକାନ ମାନଙ୍କନୁ ଆନିକରି କଲେକ୍ସନ୍ କରୁଛେ, 150 200 ଟଙ୍କା ଡେଲି ପାଇକିରି ତାର ନିଜର ପେଟ ବି ଚଲୁଛେ ଆର୍ 8ଟା 10ଟା କୁକୁର ମାନକେ ବି ଖିଲେଇକିରି ସଦାବେଳେ ତାଙ୍କର ସାଙ୍ଗେ ରଖୁଛେ।
ଖୁଲା ଆକାଶ ତଲେ ଜୀବନ କାଟୁଥିବାର ବଂଶୀ ବାବାଙ୍କର ସବୁ କିଛି ତାଙ୍କରି କୁକୁରମାନେ। ତାଙ୍କର ସାଙ୍ଗ, ତାଙ୍କର ଘର ପରିବାର, ତାଙ୍କର ନିଜର ସଭେ ଇମାନେ ଏକା। ତାଙ୍କୁ ଗାଇଲ ବି ଲାଗସନ୍ ଆର୍ ତାଙ୍କୁ ଭଲ ବି ପାଏସନ୍। ଜୀବନରେ ସେ ଯେତ୍କି ବି ପାଇଥାଉନ୍, ଇମାନଙ୍କର ସାଙ୍ଗେ ହସି ଖୁସି ଆର୍ ଶାନ୍ତିନେ କଟୁଛେ ତାଙ୍କର ଜୀବନ।
ବଂଶୀ ବାବା ଯେନ୍ ହଉଛେ, ଆମର ଏନେ ଗୋଟେ ନାଗା ବାବା ଥିଲା। ସେ ଫାଷ୍ଟ ତାର ସେ ତ ଠିକ୍ ଥିଲା। ସେ କାଣା କରସି କି ଆମର ଏରିଆରେ ଯେତେ ବି ଭିକାରୀ ମାନେ ଅଛନ୍, ନିଜେ ଭିକ୍ ମାଗସନ୍ ଆଉ ସେଟା ନିଜର ଖାଇବାର୍ ଲାଗି ୟୁଜ୍ କରସନ୍। କିନ୍ତୁ ଇ ଗୋଟେ ଏନ୍ତା ଅଛେ ଯିଏ କି ଲୋକମାନଙ୍କରନୁ ବି ପଇସା ପାଉ କି ନିଜେ ବି କମେଇ କରାନୁ, ଏରିଆରେ ଯେତେ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍, ସେମାନକେ ଖାଇବାକେ ଦେସି। ସେ କାଣା କରସି କି ଆମର ଏରିଆର ଯେନ୍ କବାଡ଼ି ମାନେ ଅଛେ, ସେ କବାଡ଼ିର ସାମାନ ମାନେ କଲେକ୍ଟ କରସି, ନେଇକରି କବାଡ଼ିକେ ବିକସି ଆଉ ସେ ପଇସା ଆଣିଲେ ବି ସେ କୁକୁର ମାନକେ ଖାଇବାକେ ଦେସି। ତାରପରେ ଆପଣ ଦେଖିବେ ଯେ ସବୁବେଲେ ତାର ପଛେ ପଛେ ଆମର କଣ୍ଟାବାଞ୍ଜି ଏରିଆରେ ସବୁ କୁକୁର ମାନେ କିନ୍ଦରୁଥିସନ୍, କାହିଁକି କି ସେ ସବୁବେଲେ ସେମାନକେ ତାର ନିଜର ଫ୍ୟାମିଲି ଭଳିଆ ଯତ୍ନ ନେସି। ଆଉ ସେ ଯେତେବେଲେ ଶୁଇଥିବା ବେଲେ ଏରିଆର ସବୁ କୁକୁର ମାନେ ଆସିକରି ତାକେ ଜଗିଥିସନ୍।
କିଏ କହିଲା ଯେ ମୁନୁଷକେ ଭଲ୍ ଘର ଦ୍ୱାର, ଗାଡ଼ି ମଟର, ପଇସା ପତର ଆର୍ ସବୁ ପ୍ରକାର ସୁବିଧା ନଥିଲେ ଏକା ଯେ ଜଣେ ଖୁସ୍ ରହେସି ବୋଲିକରି? ବଂଶୀ ବାବାଙ୍କୁ ଦେଖୁନ୍, ନା ତାଙ୍କର ଘର ଦ୍ୱାର ଅଛି, ନା ତାଙ୍କର ଗାଡ଼ି ମଟର ଅଛି, ନା ତାଙ୍କର ପାଖେ ପଇସା ପତର ଅଛି। ଖୁଲା ଆକାଶ ତଲେ ଶୁଇସନ୍, କେନ୍ ଦିନ ପାଇଲେ ଖାଏସନ୍, ନହେଲେ ନାଇଁ। ହେଲେ କୁକୁରମାନଙ୍କର ସାଙ୍ଗେ ବଡ଼ା ଶାନ୍ତିନେ କଟୁଛେ ତାଙ୍କର ଜୀବନ। ଜୁହାର।